ଖରାଦିନିଆ ଫଳ ଲିଚୁ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। ପିଲାଠୁ ବୁଢ଼ା ଲିଚୁ ସମସ୍ତଙ୍କର ପସନ୍ଦ। ଏବେ ରାଜଧାନୀର ବିଭିନ୍ନ ମାର୍କେଟ ସହ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ଲିଚୁର ପସରା। ଦର ବି ପକେଟକୁ ସୁହାଇଲା ଭଳି ରହିଛି।
ରାଜଧାନୀ ବଜାରରେ ଏବେ ଖରାଦିନିଆ ଫଳର ପସରା। ନିକଟରେ ସାବିତ୍ରୀ ଯାଇଥିବା ବେଳେ ଆଗକୁ ଆସୁଛି ରଜ। ସେଥିପାଇଁ ବଜାରରେ ମିଳୁଛି ତରଭୁଜ, ଆମ୍ବ, ପଣସ, ସପୁରୀ ସାଙ୍ଗକୁ ବିଭିନ୍ନ କିସମର ଫଳ। ବଜାର ହେଉ କି ରାସ୍ତାଘାଟ, ଦୂରରୁ ଏହି ନାଲି ରଙ୍ଗର ଫଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଲିଚୁ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। ଲିଚୁ ଖାଇବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥିଲେ ବି ଅଧିକ ଦର ପାଇଁ ସମସ୍ତେ ଇଚ୍ଛା ମୁତାବକ କିଣିପାରନ୍ତି ନାହିଁ। ଗତବର୍ଷ ଲିଚୁ କିଲୋ 250ରୁ 300 ଥିବାବେଳେ ଏଥର ଦର ଖସି 150ରୁ 200 ଟଙ୍କା ରହିଛି। ଦର ପକେଟକୁ ସୁହାଇଲା ଭଳି। ତେଣୁ ରାସ୍ତାରେ ଯାଆସ କରୁଥିବା ଲୋକ ଲିଚୁ ଦେଖି ଅଟକିଯିବା ସହ ଘରକୁ କିଣି ନେଉଛନ୍ତି।
ଲିଚୁ ତ ଏବେ ଅଧିକା ମାତ୍ରାରେ ହେଉଛି, ହେଉଛି ୱେଷ୍ଟବେଙ୍ଗଲ ହେଉଛି, ଅଧିକା ଅଛି ଗାଡ଼ି, ଭଲ ମାଲ ହେଉଛି, ସେ ଚାହିଦା ଅଧିକା ଅଛି, ଚାଲିଛି ଏଇ ମାସ ଚାଲିବ ତ। ଆଗରୁ କମ୍ ଥିଲା, ଅଧିକା ଥିଲା, କିନ୍ତୁ ଆର ବର୍ଷ ରପ୍ତାନୀ କମ୍ ଥିଲା ବୋଲେ ଅଧିକା ହେଉଥିଲା। ଏବେ ରପ୍ତାନୀ ଅଧିକା ଅଛି ବୋଲି ଆଉଛି କମ୍, ପୁରା ରେଟ୍ ଯାଉଛି। ଆଉ
ଲିଚୁ ଆମର ପସନ୍ଦ, ବର୍ଷକରେ ଥରେ ନୂଆ ଫଳଟା ଭଲ ଲାଗେ। ଆମ ଘରେ ସମସ୍ତଙ୍କ ଲିଚୁ ପସନ୍ଦ। ମୁଁ ସବୁଦିନ ଡେଲି କିଲେ ଦେଢ଼ କିଲୋ ନିଏ। ଆଗରୁ ଥିଲା ଲିଚୁ କିଲୋ 200 180, ଏବେ 150 160 ଅଛି ଡେଲି, କିନ୍ତୁ ଆମର କିଲେ 2 କିଲୋ ଲେଖେ ନେଉଛୁ।
ଲିଚୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାନ୍ତି ଓଡ଼ିଶା ବେପାରୀ। ଏଥର ପଶ୍ଚିମବଙ୍ଗରେ ପ୍ରତିକୂଳ ପାଗ ଯୋଗୁଁ ଆଗୁଆ ଲିଚୁ ଅମଳ କରାଯାଇଥିଲା। ଲିଚୁକୁ ଅଧିକ ଦିନ ପାଇଁ ସତେଜ ରଖାଯାଇପାରିବ ନାହିଁ। ତେଣୁ ସମୟ ଆଗରୁ ଓଡ଼ିଶା ବଜାରକୁ ଅଧିକ ମାତ୍ରାରେ ଲିଚୁ ଆସିଥିଲା, ଯେଉଁଥିପାଇଁ ଲିଚୁ ଦର ହ୍ରାସ ପାଇଥିବା କହିଛନ୍ତି ଫଳଗୋଦାମ ମାଲିକ।
ୱେଷ୍ଟବେଙ୍ଗଲରେ ଗୋଟେ ମଝିରେ ଗୋଟେ ଅଳ୍ପ ସାଇକ୍ଲୋନ୍ ହେଇଥିଲା, ସେଥିପାଇଁ କି ଯେତିକି ଲିଚୁ ଆସିବା କଥା ତାଠୁ ଡବଲ୍ ଲିଚୁ ପଳେଇ ଆସିଲା ମାର୍କେଟକୁ। ତ ରେଟ୍ ସେଥିପାଇଁ ବହୁତ କମ୍ ଥିଲା ଏ ବର୍ଷ ଲିଚୁର। ଆଉ ସପ୍ଲାଇ ଅଧିକା ହେଲା ମାନେ ଡିମାଣ୍ଡ କମିବ। ସର୍ଟ ସପ୍ଲାଇ ରହିଲେ ସିନା ରେଟ୍ ଅଧିକା ହେବ, ମାନେ ସପ୍ଲାଇ ମୋର ହେଇଗଲା ମାନେ ଡିମାଣ୍ଡ କମିବ। ଆଉ ଲିଚୁ ଗୋଟେ ଜିନିଷ, ଏମିତିଆ ଜିନିଷ, ଗୋଟେ ଦିନ 2 ଦିନ ଲାଷ୍ଟିଂ କରିବନି।
ଲିଚୁ ଖାଇବାରେ ସମସ୍ତଙ୍କର ଆଗ୍ରହ ରହିଥାଏ। ତେବେ ଏହାର ଅଧିକ ଦର ଯୋଗୁଁ କିଏ କିଣିପାରନ୍ତି, କିଏ କିଣିପାରନ୍ତିନି। ତେବେ ପ୍ରତିବର୍ଷ ଠାରୁ ଏବର୍ଷ ଲିଚୁର ଦାମ ଖୁବ୍ ପକେଟକୁ ସୁହାଇଲା ଭଳି ହୋଇଥିବାରୁ ଗ୍ରାହକମାନେ ଖୁସି ଖୁସି କିଣି ନେଉଛନ୍ତି ଲିଚୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।